ଜୁହାର, ବିଏନ୍ ନ୍ୟୁଜ୍ରେ ସ୍ୱାଗତ। ଜୀବନ ଯାପନ ଲାଗି ଅତି ଜରୁରୀ ଅଛେ ପାନି, ସେଟା ଭିଲ୍ ପିଇବା ପାନି। ସକାଳୁ ଉଠୁନ୍ ସାର୍ ଆମକେ ପାନି ଦରକାର, କିନ୍ତୁ ବରପାଲିର ଡାକବଙ୍ଗଲା ପଡ଼ା ୱାର୍ଡ ନମ୍ବର 2ର ନିବାସୀ 10-15 ହେଲାନ ପିଇବା ପାନି ଲାଗି ଇଆଡ଼େ ସିଆଡ଼େ ହେଇଯାଉଛନ୍। ପିଏଚ୍ଡି କେ ଅଭିଯୋଗ ପରେ ଭିଲ୍ ବିଭାଗ କୁମ୍ଭକର୍ଣ୍ଣ ହେଇଯାଇଛେ। ବିଭାଗ ସାଙ୍ଗରେ ଆମେ ଭିଲ୍ ଯୋଗାଯୋଗ କଲୁ ଆଉ ସେମାନେ ଯାହା ଉତ୍ତର ଦେଲେ ସେଟା କେବେ ଭିଲ୍ ସନ୍ତୋଷପ୍ରଦ ନାଇଁନ। ପଡ଼ାର ତଲିଆଡ଼େ ଗୋଟେ ପାନି କଲରେ ଅହରହ 24 ଘଣ୍ଟା ପାନି ବହି ଯାଉଛେ, କିନ୍ତୁ କର୍ତ୍ତୃପକ୍ଷ ଧ୍ୟାନ ନାଇଁ ଦେବାର। ପଡ଼ାବାସୀଙ୍କ ଡାକରାରେ ବିଏନ୍ ନ୍ୟୁଜ୍ ଗଲା ଆଉ ଯାହା ଗୁଲଗୁଲା ଆପଣଙ୍କର ସାମ୍ନାରେ ଅଛି, ଦେଖୁନ୍ ଆଉ ଚିନ୍ତା କରୁନ୍। ପାଣି ନାଇଁ ଆବାର୍, କେନ୍ତା କେନ୍ତା କରୁଛ ତମେ ମାନେ?
ବହୁତ ଅସୁବିଧା ଭୋଗ କରୁଛୁ ଆଜ୍ଞା। ଆମେ ଯେତେ କମ୍ପ୍ଲେନ୍ ଦେଇ ଗଲେ ବି କିଛି ସେମାନେ କିଛି କରବାର୍ ନାଇଁ ଆମର ଲାଗି।
କମ୍ପ୍ଲେନ୍ ଦେଇଛ?
ହଁ ସାର୍।
ଆଚ୍ଛା, ବେଲେ ଇହାଦେ ପାନି କେନୁ ଆନୁଛ, କେନ୍ତା ଚଲୁଛ?
ଆମେ ସେ ଦୂରରୁ ସେଆଡ଼ୁ ଆଣୁଛୁ।
ଆଉ ଗଧା ପଧା ଆର୍ କପଡ଼ା?
ଗଧା ପଧା ସବୁ କେନାଲ ଆଜ୍ଞା।
କେନାଲ ଯାଉଛ?
ହଁ ସାର୍।
ଆଚ୍ଛା, କେତେ ଦିନ ହେଲା ପାନି ନାଇଁ ଆବାର୍?
8-10 ଦିନ ହେଲାନ ଆଜ୍ଞା।
ନାଇଁ, 15-20 ଦିନ ହେଇଗଲାନ, 15 ଦିନ ପାନି ହେଇଗଲା।
ହଁ।
ନାଇଁ, ଠିକ ଭାବିକରି କହ, 8-10 ଦିନ ହେଲା କି 15 ଦିନ ହେଇଛି?
ନାଇଁ, 15 ଦିନ ଉପରେ ହେଇଗଲା।
15 ଦିନ ହେଇଗଲା। ବେଲେ ଇହାଦେ ପିଇବାର ପାନି, ଖାଇବାର ପାନି ଆର୍ ତୁମର ଗଧା ପଧା, କପଡ଼ା କଞ୍ଚା କେନ୍ତା କରୁଛ?
ଅସୁବିଧା ହଉଛି ଆଜ୍ଞା।
ସବୁ ଆମେ କେନାଲ କେ ଯାଉଛୁ।
ହେଁ?
କେନାଲ କେ ତ ଯାଉଛୁ ଗାଧି ଗୁଧା, ହେଲେ ପିଇବାଟା କେନ ଆନମୁ କୁହ ତ?
ଆଚ୍ଛା, ଏଇଟା ଡାକବଙ୍ଗଲା ପଡ଼ାର ଇ ଟେପ୍ ନୁ 24 ଘଣ୍ଟା ପାନି ବହି ଯାଉଛେ। ପିଏଚ୍ଡି କେ କମ୍ପ୍ଲେନ୍ କଲା ପରେ ବି ସେମାନେ ରିପେୟାର ନାଇଁ କରବାର୍। ସେଥିର୍ ଲାଗି ଅନ୍ୟ ଆଡ଼େ ଲୋକମାନେ ହଇରାଣ ହଉଛନ୍। ହଁ, ଆପଣ ନାଁର ପରିଚୟ ଦେବେ?
ମୋ ନାଁ ମନୋଜ କୁମାର ପଟ୍ଟନାୟକ, ଆଡ଼ଭୋକେଟ୍, ବରପାଲି।
ହଁ, और ଆପଣ?
ମୁଇଁ ପ୍ରବୀଣ କୁମାର ସାହୁ, ବରପାଲି ଡାକବଙ୍ଗଲା ପଡ଼ା ଘର।
ଆଚ୍ଛା, ଆପଣଙ୍କର ଏରିଆ ଯେନ୍ ଅଛେ, ଡାକବଙ୍ଗଲା ପଡ଼ା ଅଛେ, ବରପାଲିର ସବୁଠାରୁ ଉଞ୍ଚା ଜାଗା ହେ।
ହଁ, ଏଇଟା।
ଠିକ୍ ଅଛେ। ପାଣିର ସବୁବେଲେ ଅସୁବିଧା ରହୁଛେ।
ସବୁବେଲେ ରହୁଛି।
ତ ଇହାଦେ ବର୍ତ୍ତମାନ ପୋଜିସନ୍ ଯାହା କହିଲେ ଆମକୁ ମାଇକିନା ମାନେ କି ପାଏନ୍ ହେଲା 8 ଦିନ କେ କହୁଛେ 15 ଦିନ ନାଇଁ ଆବାର୍। କାଣା ଅଭିଯୋଗ ରହିଛେ କହୁନ୍।
ଏଟା କାଣା ହଉଛି, ଆମର ଏଇ ଏରିଆଟା ଢିପା ଏରିଆ। ତ ଯେତେବେଲେ ଇନୁ ପାଇପ୍ ବିଛା ହେଲା, ମାନେ ଯେନୁ ଯେତେ ଗାଢ଼ କରିକିରି କରବାର କଥା ସେଇ ହିସାବେ ପାଇପ୍ ଲେଭେଲ କରିଥିଲେ ସବୁଆଡ଼େ ପାଣିଟା ଏତା। ବେଲେ ଏଇଟା ଯେହେତୁ ଢିପା ହେଇଛି, ଇଆଡ଼କେ ପାଣି ନାଇଁ ଆସବାର। ତାରପରେ ଯେନ୍ ସିଆଡ଼େ ପବ୍ଲିକ ଟେପ୍ ତଲେ ଦିଆ ହେଇଛି, ସେ ପବ୍ଲିକ ଟେପ୍ଟା ଇ ରୋଡ ତିଆରି କଲା ବେଲେ ସେମାନେ ବୋଧେ ଭାଙ୍ଗି ଦେଇଛନ୍, ଯଦ୍ୱାରା ତାର ମାନେ ସେନୁ ପାଣି ଲିକେଜ ହେଇଯାଉଛି। ଯଦି ସେଟା ମାନେ ଯେତେବେଲେ ତାର ଦରକାର ନାଇନ ସେତେବେଲେ ଯଦି ଟେପ୍ଟା ବନ୍ଦ ରହେତା ବେଲେ ଇଆଡ଼େ ପାଣି ଫୁଲିକିରି ଆସିଲେ ବାକି ଘର ମାନେ ବି ପାଇତେ। ଏନ୍ତା ବହୁତ ଅସୁବିଧା ଇ ଏରିଆରେ ରହିଛେ। ତାର ବାହାରେ ଇ ମାନେ ଆଇବି ସାଇଡ଼ରେ ଗୋଟେ ସେମାନେ ଓଭରହେଡ୍ ଟ୍ୟାଙ୍କ କରମୁ ବୋଲିକିରି ସେ କହୁଥିଲେ, କିନ୍ତୁ ଆଜ ତକ୍ ସେଟା କାର୍ଯ୍ୟକାରୀ ନାଇଁ କରବାର, ଯଦିଓ ମାନେ ପିଏଚଡି ନୁ ବହୁତ ପଇସା ପ୍ରଚୁର ପରିମାଣରେ ଅଛି। ତ ସେଥିର୍ଲାଗି ଆମ ଇ ଏରିଆର ମାନେ ଗୋଟେ ଡିମାଣ୍ଡ ଯେ ହେ ଆଇବି ସାଇଡ଼ରେ ଗୋଟେ ଓଭରହେଡ୍ ଟ୍ୟାଙ୍କ ହଉ ଆର୍ ସିଆଡ଼ୁ ଡାଇରେକ୍ଟଲି ଆସିକିରି ସେନୁ ଟ୍ୟାଙ୍କରେ ଜମା ହେଇକିରି ସବୁଆଡ଼େ ସପ୍ଲାଏ ହଉ।
ଇ ପଡ଼ା ଲୋକେ ପାନି ପାଇବ।
ସମସ୍ତେ ପାଇପାରବେ।
ହଉ।
ଆର୍ ଇହାଚିନି ଇ କରୋନା ଭାଇରସର ଲାଗି ସବୁଆଡ଼େ ଯେତେବେଲେ ଲକଡାଉନ ହେଇଛି, ଇ ପରିସ୍ଥିତିରେ ସବୁ ଘରର ମହିଳାମାନେ, ପୁରୁଷ ଲୋକମାନେ ଯାଇକିରି ସେ ନଲକୁଆନୁ ପାଏନ୍ ଆନବାଟା ବି ସମ୍ଭବ ନାଇଁ ହେବାର୍। କାଁ ହେଲେ ଭାଇରସଟା ସେ ନଲକୁଆରେ ବି ଆକ୍ଟିଭ ରହିବାର ସମ୍ଭାବନା ଅଛି, ଯେନ୍ଟାକି ମାନେ 12 ଇୟର ତକ୍, 12 ଆୱାର୍ସ ତକ୍ ରହିପାରେ। ତ ଇ ସବୁକେ ଦେଖିକିରି ଲୋକେ ଜୀବନକେ ପାଣି କରିକିରି ଆନୁଛନ୍ ବାଧ୍ୟ ହେଇକିରି ଆଉ।
ଅନ୍ୟ ଆଡ଼େ ଜାରିଙ୍ଗ ଗାଁରେ ମାସେ ହେଲା କେନ୍ତା ପାଏନ୍ ବାହାରୁଛେ, ଆପଣମାନେ ଦେଖୁନ୍ ଆଉ ଚିନ୍ତା କରୁନ୍ ଯେ ସରକାର ଦ୍ୱାରା ଜନତାକେ ସବୁ ସୁବିଧା ଦେଲା ପରେ ଭିଲ୍ କର୍ତ୍ତୃପକ୍ଷ କେନ୍ତା କାମ କରୁଛନ୍। ବିଡ଼ିଓଙ୍କୁ ଅଭିଯୋଗ କଲା ପରେ ଭିଲ୍ କିଛି ଶୁଣବାଇ ନାଇଁନ, ତ ଜନତା ଯିବା କେନ୍କେ? ଧନ୍ୟବାଦ, ଜୁହାର।
ଦେଖ ତ ଲୋ, ବର୍ଷା କାଦୁଆ ହେଲୁ। କାଦୁଅ ହେଲୁ, କାଁ କରବୁ ହେଟା ହେଲେ।